କହିଦେ, କହ, ମୁଁ ଯାଉଛି। ହାଏ ଗାଇସ୍, ଶୈଳବାଳା କଲେଜ।
ଶୈଳବାଳା ଯିବା ଆମେ। ହାଏ ଗାଇସ୍, ଏବେ ଶୈଳବାଳା ଯିବାକୁ ଆମର ଅଛି ସପିଂ ଫପିଂ।
ମୁଁ ନୁହଁ, ତୁ ଯିବୁ।
ମୁଁ ଯିବି, ମୁଁ ଯିବି।
ମତେ କହ, ତା ଗର୍ଲଫ୍ରେଣ୍ଡକୁ ନେଇକି ଯିବ। ସେଥିପାଇଁ ବହୁତ ବିଜି ହଉଛି ଆଉ ବ୍ୟସ୍ତ ହଉଛି, ମତେ ରିଲ୍ସ କରେଇଦେଲାନି।
କାଲି ଦୋକାନ ତମର କରିବ।
ମୁଁ ଯିବି, ମୋର ଗୋଟେ ସେଟିଂ କରିଦେବ ହେଲା ଶୈଳବାଳାରେ।
ହଁ, ସେଟିଂ ଭାଇ ଦେବି, ସେଟିଂ ହବ।
ଗାଇସ୍, ଏଇଠି ଶୈଳବାଳା କଲେଜ ଦି ଜଣଙ୍କର ସେଟିଂ ହଉଛି।
ସେଟିଂ ହବ ମାମାଙ୍କର।
ତ ଭାଇ ମାନେ ସବୁ ଦେଖିକି
ତମର ଯୋଉ ଦରକାର ଆସ ଶୈଳବାଳା।
ଯାହାର ବି ଦରକାର ମୋ ଭାଇକି କହିବ, ଭାଇ ସେଟିଂ କରିବେ ଆଉ।
ଏଇ ଦି ଜଣ। ତେବେ ଆମେ ଘରକୁ ଯାଉଛୁ। ମୋ ଭାଇ ପୁରା ବ୍ୟସ୍ତରେ ଅଛି। ସିଏ କଣ ଶୈଳବାଳା କଲେଜ ଆଉ କହିବ, ଠିକ ଅଛି। ସେ ପୁରା ଟେନସନରେ ପଡ଼ିଲେ, ବର୍ଷା ଉଠେଇଲାଣି।
ଏବେ ଟିକେ ମାଲିସ ସରିଯାଇଛି, ଦେହଟା ପୁରା ବି ଫ୍ରି ଲାଗୁଛି, ପୁରା ଷ୍ଟିଫ୍ ହେଇଯାଇଥିଲା, ଏବେ ପୁରା ରିଲାକ୍ସ ହିଁ ଲାଗୁଛି ପୁରା ଭାଇ।
ତୁ ଟିକିଏ ରହ। ହେଇ ଫ୍ୟାମିଲି, ହାପି ସଣ୍ଡେ। ଆଶା କରୁଛି ତୁମେ ବହୁତ ହି ଭଲରେ ଥିବ and ତମ ଭାଇ ବହୁତ ହି ଭଲରେ ଅଛି, ଠିକ ଅଛି। ତ ଆଜି ହେଉଛି ସଣ୍ଡେ, ତମେ ଯେମିତି ଜାଣିଥିବ, ତମ ଭାଇ ପର ସଣ୍ଡେ ଗୋଟେ ଭିଡ଼ିଓ କରୁଛି। ନେକ୍ସଟ ସଣ୍ଡେରେ ଯାଇଥିଲୁ କେନ୍ଦ୍ରାପଡ଼ା ଅଟୋରେ, ପୁରା ଘର ମଜେଇ ଦେଇଥିଲୁ ଆଣ୍ଡ ତମେ ସେଥିରେ ବହୁତ ହି ଭଲ ପାଇ ଦେଇଥିଲ, ସେଥିପାଇଁ thank you so much. ତ ବାକି ରହିଲା ଆଉ ଗୋଟେ କଥା, ତ thank you so much ଆଗରୁ କହିଦେଉଛି, ବହୁତ ସାରା ଭଲ ପାଇବା କେବଳ ତମମାନଙ୍କ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଫାଇନାଲି 4K complete ହେଇସାରିଛି। ସେଟା ପାଇଁ ବହୁତ ହି ବହୁତ ଧନ୍ୟବାଦ। କେମିତି କ'ଣ କହିବି କିଛି ବୁଝିପାରୁନି। ଏତେ ସପୋର୍ଟ ଅଳ୍ପ ଦିନରେ ମୋତେ ଏତେ ସପୋର୍ଟ କରିଥିବ, thank you so much. ତ ଏମିତି ସପୋର୍ଟ କରିଥାଅ, ଭଲ ପାଇବା ଦେଉଥାଅ, ମୁଁ ବି ଆଗକୁ ଆଗକୁ ତମକୁ ଭଲ ଭଲ ବ୍ଲଗ୍ ଆଣିକି ଦେଖେଇବି, ଠିକ୍ ଅଛି। ତ ନୂଆ ନୂଆ ବ୍ଲଗ୍ କରୁଛି ନା, ସେଥିଲାଗି ଟିକେ ଟିକେ ଅସୁବିଧା ହେଉଛି, କେଉଁଠି କ'ଣ ଆଡ଼ଜଷ୍ଟ କରନ୍ତି ଜାଣିପାରୁନି, ବଟ୍ ଟିକେ କଣ୍ଟିନ୍ୟୁ ହେଇଗଲା ପରେ ମୁଁ ଜାଣିକି ଭଲରେ ଏଡ଼ିଟ୍ କରିବି, ଠିକ୍ ଅଛି। ତ ବାକି କଥା ଛାଡ଼। ତ ଆଜି ସଣ୍ଡେ, ତ ମୁଁ ବି ରେଡ଼ି ହେଇଗଲିଣି ଟିକେ ବାହାରିକି ଗାଧେଇ ପାଧେଇ ଜଲ୍ଦି ଗାଧେଇ ପଡ଼ିଛି, ଠିକ୍ ଅଛି। ଏବେ ଗାଧେଇନି, ମୁଣ୍ଡରେ ତେଲ ଲଗେଇଛି ବୋଲି ତ ଆଜି ଟିକେ ଜଲ୍ଦି ଗାଧେଇ ପଡ଼ିଛି, ସେଥିଲାଗି ସରିଯାଇଛି ସବୁ କାମ। ଆଣ୍ଡ ଚାଲ ଏବେ ଟିକେ ଜିମ୍ ଯିବା। ଜିମ୍ କଥା ନାହିଁ, ତମେ ତ କେହି ଜାଣିନ କି ମୁଁ ଜିମ୍ ଯାଉଛି କି ନାହିଁ, ବଟ୍ ମୁଁ ଜିମ୍ ଯାଉଛି, ଏଇଟା ସସ୍ପେନ୍ସ ଥିଲା, ଆଜି ସବୁଠୁ ଖୋଲା ହେଇଗଲା, ଠିକ୍ ଅଛି ସସ୍ପେନ୍ସଟା। ତ କେହି ଜାଣିନ କି ମୁଁ ଜିମ୍ ଯାଉଥିଲି, ବଟ୍ ଜିମ୍ ଯାଉଥିଲି, ମାସେ ହେଲାଣି ଜିମ୍ ଯାଉଥିଲି। ତ ଟିକେ ହାତ ଫାତ ପୁରା ଟାଇଟ୍ ହେଇଯାଇଛି, ତ ମାଲିସ ନ କଲେ ହେବନି, ମାରି ହେଉନି, ୱେଟ୍ ଉଠୁନି, ତ ଠିକ୍ ଅଛି। ତ ଆମେ ଟିକେ ଜିମ୍ ଯିବା, ଦେନ୍ ଟିକେ ମାଲିସ ହେଇସାରିଲା ପରେ କ'ଣ ନାହିଁ କ'ଣ କରୁଛି ତମେ ଏନ୍ଜୟ କରିବ ଆଉ, ଠିକ୍ ଅଛି। ତ ଚାଲ ସେଟା ଆମେ ଜିମ୍ରେ ଦେଖା ହେବା। ତ ମୁଁ ଏବେ ଆସିକି ଜିମ୍ ତଳେ ପହଞ୍ଚି ଯାଇଛି ଆଣ୍ଡ ଚାଲ ଜିମ୍ ଉପରକୁ ଯିବା ଏବେ। ଆଣ୍ଡ ସେଥିପାଇଁ ଭାଇ ସହିତ କଥା ହେଇକିନା ଟିକେ ମାଲିସ ହେଇଯିବା, ଦେନ୍ ତାପରେ କାମ ସାରିକି ଟିକେ ଘୁମି ଘୁମି ଯିବା, ହେଲା। ତ ଚାଲ ଭାଇ, ଟିକେ ହାଏ କହିଦିଅ, ହାଏ କହିଦିଅ ଟିକେ। ତ ଭାଇ ଆମର ସଜାସଜି କରୁଛନ୍ତି, ମାନେ ବେଡ୍ ଫେଡ୍ ଶୋଉଛନ୍ତି, ମୁଁ ଶୋଇବି ସେଇ ତଳେ। ତ ଠିକ୍ ଅଛି, ଚାଲ ଟିକେ ମାଲିସ ହେଇଯିବା।
ଏବେ ଟିକେ ମାଲିସ ସରିଯାଇଛି, ଦେହଟା ପୁରା ବି ଫ୍ରି ଲାଗୁଛି, ପୁରା ଷ୍ଟିଫ୍ ହେଇଯାଇଥିଲା, ଏବେ ପୁରା ରିଲାକ୍ସ ହିଁ ଲାଗୁଛି ପୁରା ଭାଇ।
ହଁ ଭାଇ, ଏବେ ଟିକେ ମାଲିସ ହେଇସାରିଛି ଆଉ ତ ଏବେ ସିଧା ଘରକୁ ଯିବା, ଟିକେ ଗାଧେଇ ପାଧେଇ ଦେନ୍ ବାହାରିଯିବା ଆମେ କୁଆଡ଼େ ଗୋଟେ ବୁଲିବାକୁ, ହେଲା। ତମେ ବି ଯାଅ, କି ଖାଇନଥିବ ତ ଯାଇ ଖାଇନିଅ, ତା ଭିତରେ ମୁଁ ଗାଧେଇ ପାଧେଇ ଘରକୁ ଯାଇକିନା ରେଡ଼ି ହେଇସାରେ ଭିଡ଼ିଓ ହେଲା। ତ ମୁଁ ବି ଆସି ଘରେ ପହଞ୍ଚିଗଲି। ତ ଯାଉଛି ଟିକେ ଗାଧେଇ ପାଧେଇ ଟିକେ ଖାଇଦିଏ, ଭୋକ ଲାଗିଲାଣି, ସକାଳୁ କିଛି ବି ଖାଇନି ଆଉ ହାତ ଫାତ ପୁରା ହିଁ ଦରଜ କରୁଛି, ପୁରା ନାଲି ହେଇ ପଡ଼ିଯାଇଛି ଭାଇ, ମାନେ ଦରଜ ହେଉଛି ଅଲଗା ଅଲଗା, ଠିକ୍ ଅଛି ନା। ପୁରା ହାତ ଫାତ ଷ୍ଟିଫ୍ ହେଇଯାଇଥିଲା ନା, ସେଥିପାଇଁ ବହୁତ ହି ଦରଜ ହେଉଛି। ତ ଛାଡ଼ ଭାଇ, ତେଲ ଫେଲ ହେଇଯାଇଛି, ଯାଉଛି ଗାଧେଇକି ଆସେ, ଆଉ ଥରେ ଗାଧେଇବି, ଗାଧେଇଥିଲି ଆଉ ଥରେ ଗାଧେଇବି, ଗାଧେଇକି ଆସେ, ଖାଇଦେବା, ଖାଇଦେଲା ପରେ କିଛି କାମ କରିବା। ଗାଧେଇ ପାଧେଇ ବାହାରି ଯାଇଛି, ଦୋକାନ ଯାଉଛି ମୁଁ ଆଉ ମୋ ଭାଇଟା। ତ ଦୋକାନ ଯାଉଛୁ ଆମେ ସେଠି ଟିକେ, କାହିଁକି ନା ଟିକେ ଗୋଟେ ରିଲ୍ସ କରିବାର ଅଛି, ତ ରିଲ୍ସ ନାହିଁ, ତ ରିଲ୍ସ ମୋତେ ଇମିଡ଼ିଏଟ୍ ପୋଷ୍ଟ କରିବାର ଅଛି, କାହିଁକି ନା ମୋ ଆକାଉଣ୍ଟ ପୁରା ରିଲ୍ସ ଖସି ଯାଇଛି, ସେଥିଲାଗି ମୁଁ ଯାଉଛି ଦୋକାନ। ଚାଲ ଦୋକାନରେ ଦେଖା ହେଲା। ତ ଏବେ ଆସିକି ମୁଁ ଦୋକାନରେ ପହଞ୍ଚି ଯାଇଛି ଆଉ ଟିକେ ଚାଲ ରିଲ୍ସ କରିଦେବା, ଆଉ କାହିଁକି ନା କିଛି ପୋଷ୍ଟ କରିବା ପାଇଁ କିଛି ନାହିଁ, ତ ଟିକେ ରିଲ୍ସ କରିଦେଲା ପରେ 5ଟା ବେଳେ ପୋଷ୍ଟ କରିବାକୁ ମିଳିବ। ତ ରିଲ୍ସ କରିସାରିଲା ପରେ ଏଡ଼ିଟ୍ ବି କରିବାକୁ ଅଛି ନା, ତ କେତେ ସାରା କାମ ଅଛି, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ରିଲ୍ସଟା ସାରିଦେବା, ଦେନ୍ ଆଗକୁ ବଢ଼ିବା, ହେଲା। ତୁ ଟିକିଏ ରହ। ଏଠି ତ ଏଇ ଫିଲ୍ଟର ପକେଇବାକୁ ପଡ଼ିବ। ତୋତେ ଦେଖିଲା ଦିନୁ ମୋର ଦିଲ କା ରାଜା ନା ରାଣୀ କହୁଛୁ, କଣ କହୁଛୁ?
3, 2, 1, start.
ତ ଭାଇ, ଏଇଠି ବ୍ଲଗ ଫ୍ଲଗ ସବୁ ସରିଗଲାଣି, ଠିକ ଅଛି। ଭିଡ଼ିଓ କରିଦେଲୁ ନା, ଘରକୁ ବାହାରିବୁ।
ଚାଲ ଯିବା,
କୁଆଡ଼େ ଯିବା?
ବୁଲିବାକୁ ଯିବା ଶୈଳବାଳା।
ସରିଲା ବେଳେ ଯିବା ତା ଗର୍ଲଫ୍ରେଣ୍ଡ କତିକି। କହିଦେ, କହିଦେ ତ ମୁଁ ଯାଉଛି। ହାଏ ଗାଇସ୍, ଶୈଳବାଳା କଲେଜ।
ଶୈଳବାଳା ଯିବା ଆମେ। ହାଏ ଗାଇସ୍, ଏବେ ଶୈଳବାଳା ଯିବାକୁ ଆମର ଅଛି ସପିଂ ଫପିଂ।
ମୁଁ ନୁହଁ, ତୁ ଯିବୁ।
ମୁଁ ଯିବି, ମୁଁ ଯିବି।
ମତେ କହ, ତା ଗର୍ଲଫ୍ରେଣ୍ଡକୁ ନେଇକି ଯିବ। ସେଥିପାଇଁ ବହୁତ ବିଜି ହଉଛି ଆଉ ବ୍ୟସ୍ତ ହଉଛି, ମତେ ରିଲ୍ସ କରେଇଦେଲାନି।
କାଲି ଦୋକାନ ତମର କରିବ।
ଆଉ ମୁଁ ଯିବି, ମୋର ଗୋଟେ ସେଟିଂ କରିଦବ ହେଲା ଶୈଳବାଳାରେ।
ହଁ, ସେଟିଂ ଭାଇ ଦେବି, ସେଟିଂ ହବ।
ଗାଇସ୍, ଏଇଠି ଶୈଳବାଳା କଲେଜ ଦି ଜଣଙ୍କର ସେଟିଂ ହଉଛି।
ସେଟିଂ ହବ ମାମାଙ୍କର।
ତ ଭାଇ, ମାନେ ସବୁ ଦେଖିକି
ତମର ଯୋଉ ଦରକାର ଆସ ଶୈଳବାଳା।
ଯାହାର ବି ଦରକାର ମୋ ଭାଇକି କହିବ, ଭାଇ ସେଟିଂ କରିବେ।
ଏଇ ଦି ଜଣ
ଆଉ କଣ୍ଟାକ୍ଟ ଆମେ କଲେ ଆମେ କହିବୁ। ଆଉ।
ଏଇ ଦି ଜଣଙ୍କୁ ମନ ରଖିବାକୁ ହେଲା ଭାଇ, ଶୈଳବାଳା କଲେଜକୁ ଦେଖିଲେ ବାନ୍ଧିକି ରଖିଦବ ହେଲା। ତ ସିଧା ଯିବା ଘରକୁ ଆଉ ତାକୁ କଲେଜ ଛାଡ଼ିଦବା ହେଲା। ଚାଲ ଭାଇ, ଏବେ ଆମେ ଘରକୁ ଯାଉଛୁ। ମୋ ଭାଇ ପୁରା ବ୍ୟସ୍ତରେ ଅଛି। ସିଏ କଣ ଶୈଳବାଳା କଲେଜ ଆଉ କହିବ, ଠିକ ଅଛି। ସେ ପୁରା ଟେନସନରେ ପଡ଼ିଲେ, ବର୍ଷା ଉଠେଇଲାଣି ଆଉ କେମିତି ଘରକୁ ଛାଡ଼ି, ଘରକୁ କହୁଛି, ତା ଗର୍ଲଫ୍ରେଣ୍ଡକୁ ନେଇକି ଯିବ, ତା ମୁଣ୍ଡ ଖରାପ ଭାଇ ପୁରା। ତ ସେ ଦେଖିକି ହେଲା ଭାଇ, ଦେଖିକି ସବୁବେଳେ ସମସ୍ତେ ଦେଖିକି ଟିକେ ରୁହ। ଏଇ ପିଲାଟାକୁ ଚିହ୍ନିଥାଅ, ମୁଁ ଦେଖେଇଦେଲି। ସେ କଲେଜ ଦେଖାଯାଏ, ଠିକ ଅଛି। ସେ କଲେଜ ଦେଖାଉଛି, ମୁଁ ଘରେ ଦେଖାଉଛି ହେଲା। ସେ ପର୍ଯ୍ୟନ୍ତ ରହିଲି, ଟାଟା। ଆମ ଦିଟା ବିଲେଇ ସେପଟେ ଦେଖ କଣ ହଉଛନ୍ତି। ସେଠି ଶୋଇଲାଣି, ଏ ଅନେଇଛି ଖାଇବାକୁ। ଆସ, ଆ ଆ, ଖାଇବୁ, ଆ ଆ ଆ। ଇଏ ହଉଛି ଧବେଲି ଆଉ ମୋଟି, ସେଠି ବଇଛନ୍ତି।
ହାଏ ଗାଇସ୍, ତ ସଣ୍ଡେରେ ମୁଁ ଆଜି କୁଆଡ଼େ ବେଶୀ ବୁଲି ପାରିଲିନି, କାହିଁକି ନା ମୋ କତିରେ ଗାଡ଼ି ହିଁ ନଥିଲା, ତ ମୁଁ କୁଆଡ଼େ ଯାଇପାରିଲିନି ଆଜି। ଆଉ ସବୁ ପିଲାମାନେ ବୋଲବମ୍ ଯାଇଛନ୍ତି, ତ ମୁଁ ଯାଇନି ଆଜି ଲାଷ୍ଟ ପାଳି ବୋଲି। ତ ଆମ ଲୋକାଲ୍ ତ ସବୁ ଲାଷ୍ଟ ପାଳି ହିଁ ଯାଆନ୍ତି, ତ ଆଜି ସବୁ ଯାଇଛନ୍ତି ଭାରି ବୁଲିବାକୁ, ସରି, ଆଜି ପାଣି ନେଇ ସବୁ ଯାଇଛନ୍ତି ଭାରି। କାଲି ସୋମବାର, ଲାଷ୍ଟ ସୋମବାର, ତ ସେ ଢାଳିବେ ବୋଲି ପାଣି ଯାଇଛନ୍ତି ଭାରି। ତ ମୁଁ କୁଆଡ଼େ ବୁଲିବାକୁ ଯାଇପାରିଲିନି, କିଛି ମସ୍ତି ହେଇପାରିଲାନି। ବାସ୍ ଜିମ୍ ଗଲି, ଦୋକାନ ଗଲି, ଭିଡ଼ିଓ ଫିଡ଼ିଓ ସାରିକି ଦେନ୍ ଘରେ ହିଁ ଖାଇ ପିଇକି ଘରେ ହିଁ ଅଛି, ଠିକ୍ ଅଛି। ତ ନେକ୍ସଟ ସଣ୍ଡେ ଆମେ ବୁଲିବାକୁ ଯିବା। ବାସ୍ ଆଜିର ସଣ୍ଡେ ଏଇଠି ଏଣ୍ଡ ହେଉଛି। ଆଣ୍ଡ ସେମିତି ଭାଇକି ଭଲ ପାଇବା ଦିଅ, ଯେମିତି ଭଲ ପାଇବା ଦେଉଛ। ଆଉ thank you so much, ମୋ ୟୁଟ୍ୟୁବ୍ ଚ୍ୟାନେଲରେ 4K subscriber କରିଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା।